ଲଙ୍କା ତ ରାକ୍ଷସଙ୍କର ଚିରବାସ। ଶେଷ ପର୍ଯ୍ୟନ୍ତ ଶୁଣିବ ଶ୍ରୀରାମ ଚରିତ। ବୁଝାଇ ପ୍ରଭୁଙ୍କ କୃପାରୁ ଗାଇବି ମୁଁ। ଶିବରାତ୍ରି ବାବାଙ୍କର ଆଜି ଆପଣଙ୍କ ଗ୍ରାମରେ ଅତି ଭକ୍ତି ସହିତ।
ଆଜି ଆମେ ଆଇଛୁ ରୋହିନିଆ ମନ୍ଦିର, ଯେନ୍ଟା କି ବାବା କାଶୀ ବିଶ୍ୱନାଥ। ଆଉ ମନ୍ଦିରର ଲୋକେସନ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ।
ଆଉ ସେ ମନ୍ଦିର ଗୋଟିଏ ଛୋଟିଆ
ବନ୍ଦ ଅଛେ। ଆଉ ଇଆଡ଼େ ସୁନ୍ଦରକାଣ୍ଡ ହଉଛେ।
ସେ ରହେ। ଆଜି ହନୁମାନ ଲଙ୍କାଗଡ଼ରେ ଗୋଟିଏ ହରିଙ୍କ ପରମ ଭକ୍ତ। ଶ୍ରୀ ଚରଣେ ସ୍ନେହ କରେ ନ ଜାଣେ ମୋ ମନ। ଜୟ ରାମ ହେ ଜୟ ରାମ। ଆପଣ ମା ସୀତାଙ୍କୁ ଖୋଜିବା ପାଇଁ ଆସିଛନ୍ତି ଲଙ୍କାକୁ।
ମୋ କଥା କେଉଁଠୁ ତୁମେ ଯଦି ଜାଣିଛ, କୁହ।
ଜାଣିଛ ହନୁମନ୍ତ, ମା ସୀତାଙ୍କୁ ଚୋରାଇ ଆଣି ଭାଇ ରାବଣ ଅଶୋକ ବନରେ ବନ୍ଦୀ କରି ରଖିଛି। ହଁ, ଜାଣୁ ଜାଣୁ ଏ ପ୍ରଭୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନହେବ କିପରି। ତୁ ଏକ୍ଷଣି ମୋ ସ୍ୱାମୀଙ୍କ ନିକଟକୁ ଯା, କହିବୁ ସୀତୟା ଅଶୋକ କୋକିଳକୁ ଦେଖି ନୟନେ ରେ କଳା ପିକ କହନ୍ତ। ପ୍ରାଣନାଥଙ୍କୁ ଦେଖୁଅଛୁ ମୋର ଯେତେ କଷ୍ଟ ପରେ କଳା ପିକ ଚେତାଇ ଦେବ।
ପୂଜା ସାରିକରି ମନ୍ଦିରନୁ ଘର ଯାଉଛୁ ଏବେ। ହର ହର ମହାଦେବ।